ମହମ୍ମଦ ୟୁନୁସଙ୍କ ବଡ଼ ଘୋଷଣା, 2026ରେ ବାଂଲାଦେଶକୁ ମିଳିବ ଗଣତାନ୍ତ୍ରିକ ସରକାର। ୟୁନୁସ କହିଲେ, ବାଂଲାଦେଶରେ ଏବେ ସ୍ଥିତି ସୁଧୁରିଛି, ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଗଲାଣି ଦେଶ। ଆସନ୍ତା ବର୍ଷ ଫେବୃଆରୀ ମାସରେ ସାଧାରଣ ନିର୍ବାଚନ ହେବ। ଯିଏ ଜିତିବ ତାଙ୍କ ହାତରେ ଶାସନ ଭାର ଟେକିଦେବୁ। ଏବେ ବାଂଲାଦେଶ ରାଜନୀତି ଆଉ ଏକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ। କକ୍ସ ବଜାରରେ ଆୟୋଜିତ 3 ଦିନିଆ ଅନ୍ତର୍ଜାତୀୟ ସମିତି Stakeholders Dialogue Takeaways: the High Level Conference on Rohingya ସିଚୁଏସନରେ ୟୁନୁସ ଏହା କହିଛନ୍ତି। ୟୁନୁସ କହିଛନ୍ତି ଯେ ଆମେ ଏବେ ରାଜନୈତିକ ଇତିହାସ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଦେଇ ଗତି କରୁଛେ। ଏକ ବର୍ଷ ପୂର୍ବେ ଆମେ ଏକ ଭୟଙ୍କର ନରସଂହାର ଦେଇ ଗତି କରିଥିଲେ। ଏହାପରେ ଛାତ୍ରଙ୍କ ନେତୃତ୍ୱାଧୀନ ଜନ ଆନ୍ଦୋଳନ ମାଧ୍ୟମରେ ଦେଶ ଫାସିବାଦ ଶାସନରୁ ମୁକ୍ତ ହେଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଟାର୍ଗେଟ କରି ୟୁନୁସ ଏଭଳି କହିଛନ୍ତି। ତେବେ ପ୍ରକାଶ ଥାଉ କି, ବାଂଲାଦେଶରେ ଗତବର୍ଷ କୋଟା ସିଷ୍ଟମକୁ ନେଇ ବଡ଼ ଛାତ୍ର ଆନ୍ଦୋଳନ ହୋଇଥିଲା। ଧୀରେ ଧୀରେ ଏହା ଜନବିଦ୍ରୋହରେ ପରିଣତ ହେଲା। 2024 ଅଗଷ୍ଟ 5ରେ ଶେଖ ହସିନାଙ୍କ ସରକାରକୁ ଗାଦିଚ୍ୟୁତ ହେବାକୁ ପଡ଼ିଲା। ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲରେ ହସିନାଙ୍କ ଉପରେ ଏବେ ମାନବତା ବିରୋଧରେ ଅପରାଧ ସମେତ ଅନେକ ଅଭିଯୋଗରେ ମୋକଦ୍ଦମା ଲାଗିଛି। ହସିନା ଭାରତର ଶରଣ ନେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ବିଏନପି ପାର୍ଟି ଏବେ ବାଂଲାଦେଶର ସବୁଠୁ ସକ୍ରିୟ ରାଜନୈତିକ ଦଳ ଭାବରେ ଅଭିହିତ ହେଉଛି। ସେପଟେ ଷ୍ଟୁଡେଣ୍ଟସ୍ ଅଗେନ୍ଷ୍ଟ ଡିସ୍କ୍ରିମିନେସନର ଏକ ସମୂହ ଚଳିତ ବର୍ଷ ଫେବୃଆରୀରେ ନ୍ୟାସନାଲ ସିଟିଜେନ୍ ପାର୍ଟି ନାମକ ଏକ ନୂଆ ଦଳ ଗଠନ କରିଛି। ୟୁନୁସଙ୍କ ସମର୍ଥନରେ ଏହି ଦଳ ତିଆରି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏନ୍ସିପିର କଟ୍ଟରପନ୍ଥୀ ଜମାତ ଏ ଇସଲାମୀ ଏବଂ ଅନ୍ୟ ଇସଲାମୀ ସମୂହ ସହ ସମ୍ପର୍କରେ ଅଛନ୍ତି, ଯାହାକି ବିଏନପି ବିରୋଧରେ କାମ କରୁଛନ୍ତି। ୟୁନୁସଙ୍କ ନିଷ୍ପକ୍ଷ ନିର୍ବାଚନ ଘୋଷଣା ସତ୍ତ୍ୱେ ଏନ୍ସିପିର ବୟାନବାଜି କାରଣରୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଅନିଶ୍ଚିତତା ବୃଦ୍ଧି ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।